ମଣିଷ ଜନ୍ମ ପାଇଛେ ଆମେମାନେ, ଅଳସ, ବିଳାସ, ଖେଳ, କୌତୁକ, ମୌଜ ମଜଲିସ ପାଇଁ ଏ ଜନ୍ମ ଆମକୁ ମିଳିନି। ଇଏ ହଉଛି ଜନ୍ମର ଗୋଟେ ଚକ୍ର। 84 ଲକ୍ଷ ଯୋନି ଭ୍ରମଣ କରି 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 ଆମମାନଙ୍କୁ ମିଳିଛି ମଣିଷ ଜନ୍ମ, ଗୋଟେ ମାନବ ଜନ୍ମ। ବଡ଼େ ଭାଗ୍ୟ ମାନୁଷ ତନୁ ପାୱ। ବଡ଼ ଭାଗ୍ୟରୁ ମଣିଷ ଜନ୍ମ ମିଳିଛି। ଆଉ ମଣିଷ ମାନଙ୍କ ଭିତରେ, ଆମ ମାନଙ୍କ ଭିତରେ ଭାଗ୍ୟବାନ ଯିଏ, ଯାହାକୁ ସତ୍ସଙ୍ଗ ମିଳିଯାଇଛି, ସତ୍ସଙ୍ଗ, ଭଗବାନଙ୍କ କଥା, ମାଙ୍କର କଥା ମିଳିଯାଇଛି ସୁଯୋଗ। ଆଉ ଏ ମଣିଷ ଜନ୍ମଟା ସେମିତି ମିଳେନି, ବହୁତ ତପସ୍ୟାର ଫଳ। କୋଉ ଜନ୍ମରେ ଆମେ କଣ ତପସ୍ୟା କରିଥିଲେ କେଜାଣି, ଭଗବାନ ଆମମାନଙ୍କୁ କୃପା କରି ଧରା ପୃଷ୍ଠରେ ମଣିଷ ଜନ୍ମଟିଏ ଦେଇଛନ୍ତି। ଆଉ ଜନ୍ମ ଦେଇଛନ୍ତି ତ ଭାରତ ମାତାର କୋଳରେ ଜନ୍ମ ଦେଇଛନ୍ତି, ଯାହାକୁ ଆମେ ମା ବୋଲି କହୁ। ଆଉ ଏ ଭାରତ ମାଟିରେ, ଏ ଭାରତ ଦେଶରେ, ଆମ ଜନ୍ମଭୂମିରେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ରାଜୀବଲୋଚନ ଭଗବାନ କହ୍ନୈୟାଲାଲ, ମା ଶକ୍ତିମୟୀ, ହାସ୍ୟମୟୀ, କରୁଣାମୟୀ, ଅମୃତମୟୀ, ବାତ୍ସଲ୍ୟମୟୀଙ୍କର ଆବିର୍ଭୂତ ହେଇଯାଇଛି ଏଇ ମାଟିରେ। ସେଇଥିପାଇଁ ତ ଆମେମାନେ କହେ ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା। ତା ଭିତରେ ଗୋଟେ ଛୋଟିଆ ଭୂଖଣ୍ଡ ଯୋଉଠି ଆମେ ଅଛେ, କୋଶଳ, ତୋଷଳ, ଉଡ୍ର, ଉଡିଆନ, ଶେଷରେ କେତେ ନାମ ବହି ବହି ଆମର ଜନ୍ମ ମାଟିର ନାଁ ହେଇଛି ଓଡ଼ିଶା। ଓଡ଼ିଆର ସମ୍ପତ୍ତି କେବଳ ଜଗନ୍ନାଥ ମହାପ୍ରଭୁ। ଆରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଯିଏ, ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଭଗବାନ କୃପା କରିକି ଆମକୁ ତାଙ୍କରି ଦେଶରେ, ତାଙ୍କରି ମାଟିରେ ଆମକୁ ଜନ୍ମ ଦେଇଛନ୍ତି। କହିଲେ ଦେଖି ବାବା ମାନେ, ଆମେ ମାନେ ଭାଗ୍ୟବାନ ନୁହଁ ତ ଭାଗ୍ୟବାନ କିଏ? ଦେଶ ଅଛି ଭାରତ ବାହାରେ, ଜାପାନ ହଉ, ଇଂଲଣ୍ଡ ହଉ, ଯେତେ ଯେତେ ଦେଶ ଅଛି, ସେ ଦେଶରେ ପ୍ରଭୁ ଆମକୁ ଜନ୍ମ ଦେଇନାହାନ୍ତି, ତାଙ୍କ ପାଖରେ ଜନ୍ମ ଦେଇଛନ୍ତି। ଯୋଉଠି ସତ୍ସଙ୍ଗ ମିଳେ, ଯୋଉଠି ସତୀ ନାରୀର ଜନ୍ମ ହେଇପାରେ, ଯୋଉଠି ଚାରି ତୀର୍ଥର ଆବାହନ ହେଇପାରେ, ସେଇ ମାଟିରେ ଆମ ମାନଙ୍କର ଜନ୍ମ ବାବା ମାନେ, ମା ମାନେ। ଆଉ ଅଳସ, ବିଳାସ, ଖେଳ, କୌତୁକ, ମୌଜ ମଜଲିସ ପାଇଁ ଏ ମଣିଷ ଜନ୍ମ ଆମକୁ ମିଳିନି। ଯଦି ଆମେ ଅଳସ, ବିଳାସ, ଖେଳ, କୌତୁକ, ମୌଜ ମଜଲିସରେ ମାତି ଯିବା, ଲାଗି ରହିବା, ବାବା ମାନେ, ଏ ଜନ୍ମ ପରେ ଆମ ମାନଙ୍କୁ ଆଉ ମଣିଷ ଜନ୍ମ ମିଳିବନି। ଆଉ ମନୁଷ୍ୟ ଜନ୍ମ ସେତେବେଳେ ଧନ୍ୟ ହବ, ମନୁଷ୍ୟ ଜନ୍ମଟା ସେତିକି ବେଳେ ସାର୍ଥକ ହବ। ବଡ଼େ ଭାଗ ପାଇଆ ସତସଙ୍ଗା, ବିନୟ ଅଭ୍ୟାସ ହୋଇ ଭବ ଗଙ୍ଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବିନୁ।
କୃପା ବିନୁ ସୁଲଭ ସୋଇ, ରାମ କୃପା ବିନୁ ସୁଲଭ